ଭାରତରେ ଦେଖାଯାଉଥିବା ବିଭିନ୍ନ ରାଜ୍ୟରେ କ୍ରମାଗତ ବଢୁଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହାକୁ ରୋକିବା ପାଇଁ ବିଭିନ୍ନ ରାଜ୍ୟର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅନେକ ପ୍ରସ୍ତୁତି ଚଳାଇଛନ୍ତି। ଏବେ ଆଇସୋଲେସନ ଓ କ୍ଵାରେନଣ୍ଟାଇନ ସେଣ୍ଟର କରିବା ପାଇଁ ମଲ୍ଟିଷ୍ଟାର ହୋଟେଲ, ହଷ୍ଟେଲ, ବହୁତଳ ପ୍ରାସାଦ, ମ୍ୟାରେଜ ରିସର୍ଟକୁ ମଧ୍ୟ କବ୍ଜାକୁ ନିଆଯିବ, ଯେଉଁଠି କରାଯିବ ଆଇସୋଲେସନ ଏବଂ କ୍ଵାରେନଣ୍ଟାଇନ ସେଣ୍ଟର। ତେବେ ଏହି ମହାମାରୀ ବିରୋଧରେ ଲଢ଼େଇ ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ଏହି ଯୁଦ୍ଧକାଳୀନ ପ୍ରସ୍ତୁତି ଆଗକୁ କରୋନା ସଂକ୍ରମିତଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ ତିଆରି ହୋଇପାରିବ। ଅଧିକାଂଶ ରାଜ୍ୟ ସରକାର ଏବେ ଘରୋଇ ହୋଟେଲ ଓ ମଲ୍ଟିଷ୍ଟାର ଫ୍ୟାସିଲିଟିଗୁଡ଼ିକୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡରେ ପରିଣତ କରିଛନ୍ତି। ତେବେ ମଧ୍ୟପ୍ରଦେଶରେ ସମୁଦାୟ କରୋନା ମାମଲାର 70% ଇନ୍ଦୋର ଓ ଉଜ୍ଜୈନରେ ହୋଇଥିବାରୁ ନବାଗତ ବିଜେପି ସରକାର ପ୍ରାୟ 28ଟି ହୋଟେଲ, ରିସର୍ଟ ଓ ମ୍ୟାରେଜ ଗାର୍ଡେନ ନିୟନ୍ତ୍ରଣକୁ ନେଇଛନ୍ତି। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ 22ଟି ହୋଟେଲ, ରିସର୍ଟ ଓ ମ୍ୟାରେଜ ଗାର୍ଡେନକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଣତ କରାଯାଇଛି। 1200 ରୋଗୀଙ୍କ ପାଇଁ ଏ ବ୍ୟବସ୍ଥା କରାଯାଉଛି ବୋଲି ଜଣାପଡ଼ିଛି। ରାଜସ୍ଥାନର ଭିଲୱାଡ଼ାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ମାଡ଼ି ଚାଲିଥିବାରୁ ସରକାର ଏଠିରେ 20ଟି ହଷ୍ଟେଲକୁ ନିଜ ନିୟନ୍ତ୍ରଣକୁ ନେଇ ଏହାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଣତ କରିଛନ୍ତି। ତେବେ ଜୟପୁରରେ ମଧ୍ୟ ଜିଲ୍ଲା ପ୍ରଶାସନ ଏମର୍ଜେନ୍ସି ଆଇସୋଲେସନ ବେଡ୍ ପାଇଁ ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ହୋଟେଲ, ଘରୋଇ ହସ୍ପିଟାଲ, ବିଶ୍ୱବିଦ୍ୟାଳୟ, କମ୍ୟୁନିଟି ହଲ୍, ଧର୍ମଶାଳା, କ୍ଲବ ଆଦିକୁ ଆଇସୋଲେସନ ୱାର୍ଡରେ ପରିଣତ କରାଯିବ ବୋଲି ଜଣାପଡ଼ିଛି। କେରଳର ଏର୍ଣ୍ଣାକୁଲମରେ ପ୍ରାୟ 74ଟି କୋଠା, ବିଶେଷ କରି ହୋଟେଲ ଓ ହଷ୍ଟେଲଗୁଡ଼ିକୁ ଆଇସୋଲେସନ ୱାର୍ଡରେ ପରିଣତ କରିବା ପାଇଁ ବ୍ୟବସ୍ଥା ହୋଇଛି। ଉତ୍ତରପ୍ରଦେଶରେ ମଧ୍ୟ ସେହିଭଳି ଯୋଗୀ ସରକାର ଚାରୋଟି ମଲ୍ଟିଷ୍ଟାର ହୋଟେଲକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ତେଣୁ ସରକାରମାନଙ୍କର ଏହି ଯୁଦ୍ଧକାଳୀନ ପ୍ରସ୍ତୁତି ନିଶ୍ଚିତ ଭାବରେ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ ଏବଂ ସେମାନେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଶୀଘ୍ର ମୁକ୍ତି ଲାଭ କରିବେ ବୋଲି ଆଶା କରାଯାଉଛି।